ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମାଜସେବୀ ଝାନ୍ସୀରାଣୀ ଦାସ 2024 ନିର୍ବାଚନ ପୂର୍ବରୁ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଜି ଆନନ୍ଦପୁର ଷ୍ଟାଡିୟମଠାରୁ ଏକ ବିରାଟ ଶୋଭାଯାତ୍ରାରେ ଶତାଧିକ ମହିଳା ଓ ଯୁବକଙ୍କୁ ନେଇ ଏକ ଶୋଭାଯାତ୍ରାରେ ଆନନ୍ଦପୁର ବଡ଼ଦାଣ୍ଡରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ପ୍ରଥମେ ଆନନ୍ଦପୁର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ଦର୍ଶନ କରିବା ପରେ ବଡ଼ଦାଣ୍ଡଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଏହି ସଭାରେ ପୂର୍ବତନ ଚେୟାରମ୍ୟାନ କୁନମୁନ ପଣ୍ଡା ଓ ବିରଞ୍ଚି ମହାପାତ୍ର ଯୋଗଦେଇ ପ୍ରଥମେ ମା ତାରିଣୀଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ସଭାରେ ମୁଖ୍ୟତଃ ଆନନ୍ଦପୁର ନିର୍ବାଚନ ମଣ୍ଡଳୀକୁ ଦୁର୍ନୀତିମୁକ୍ତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଉପସ୍ଥିତ ଅତିଥିମାନେ ବକ୍ତବ୍ୟ ରଖିଥିବା ବେଳେ ଝାନ୍ସୀ ରାଣୀ ତାଙ୍କ ଉଦ୍ବୋଧନରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଆସୁଥିଲେ ହେଁ ସାଧାରଣ ଲୋକମାନଙ୍କ ପାଖରେ ଯୋଜନା ପହଞ୍ଚି ପାରୁନଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକୁ ସାଧାରଣ ଲୋକମାନେ କିଭଳି ପାଇପାରିବେ, ସେଥି ନିମନ୍ତେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ସହିତ ସେମାନଙ୍କ ଅଧିକାରକୁ ପ୍ରଶାସନ ନିକଟ ପାଖରେ ପହଞ୍ଚାଇ ସମାଧାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ ସଫଳ କରିବା ପ୍ରୟାସ ଜାରି ରଖିଛନ୍ତି।
ଜୟ ଜଗନ୍ନାଥ, ଜୟ ନାରୀ ଶକ୍ତି। ସମସ୍ତଙ୍କୁ, ଆନନ୍ଦପୁର ସମସ୍ତ ଜନସାଧାରଣଙ୍କୁ ଏବଂ ବିଶେଷ କରି ମା ମାନଙ୍କୁ ମୋର ହୃଦୟରୁ ନମସ୍କାର। ଆଜି ଆପଣମାନେ ଦେଖିଥିବେ ଯେଉଁ ମହିଳା ସମାବେଶ ହେଇଥିଲା, ଯେଉଁ ମହିଳାମାନଙ୍କର ଜନସମୁଦ୍ର ହେଇଥିଲା, ଇଏ ଆଜ୍ଞା ଗୋଟିଏ ଜିନିଷ ଆପଣଙ୍କୁ ନିର୍ଦ୍ଦେଶ ଦେଉଛି କି କିପରି ଭାବେ ମହିଳାମାନେ କେବେ ଆଜ୍ଞା ଅବଳା ଦୁର୍ବଳା ନୁହନ୍ତି। ମହିଳା ସବୁବେଳେ ଶକ୍ତିଶାଳୀ, ମହିଳା ସବୁବେଳେ ପ୍ରଗତି ପଥରେ ଆଜ୍ଞା ଆଗ ଧାଡ଼ିରେ ରୁହନ୍ତି। ଆମେ ଏଇଟା ସମସ୍ତେ ଜାଣିଛନ୍ତି। ଏବଂ ଆମର ରାଜ୍ୟ ସରକାର ଯେପରି ଭାବେ ମହିଳାମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଆଗରୁ ଆମେ ଜାଣିଥିଲେ ପଲ୍ଲୀରୁ ଦିଲ୍ଲୀ, କିନ୍ତୁ ଏବେ ଆମେ ମହିଳାମାନେ ପଲ୍ଲୀରୁ ଦୁବାଇ। ଏବଂ ମହିଳାମାନଙ୍କ ପାଇଁ ବହୁତ ଗୁଡ଼ାଏ ଆଜ୍ଞା ଯୋଜନା ଆମର ରାଜ୍ୟ ସରକାର କରିଛନ୍ତି। ତାକୁ ନେଇ ଆମ ଆନନ୍ଦପୁରରେ ଆଜି ପର୍ଯ୍ୟନ୍ତ ମହିଳା କେବେ ଆଗେଇ ଆସିନଥିଲେ, ସେ ଶିକ୍ଷା, ସ୍ୱାସ୍ଥ୍ୟ ହଉ ଏବଂ କିମ୍ବା ଆପଣଙ୍କର ରାଜନୈତିକ କ୍ଷେତ୍ରରେ ହଉ। ତେଣୁ ମହିଳାଟି ଆଜ୍ଞା ଗୋଟିଏ ଘର ଯଦି ଗୋଟେ ଆପଣଙ୍କର ଡେଭଲପ୍ ହେଇଛି, ସେ କେବଳ ମହିଳାମାନଙ୍କ ପାଇଁ। ଆଉ ଗୋଟେ ମହିଳା ଯଦି ଆଗକୁ ଆସୁଛି, ତାହେଲେ ସେ ସମାଜଟା ଆଜ୍ଞା ଗୋଟେ ପରିବର୍ତ୍ତନ ହୁଏ। ତେଣୁ ଆନନ୍ଦପୁରରେ ଇଏ ଯେଉଁ ମହିଳାମାନଙ୍କର ସମାବେଶ ହେଇଥିଲା, ଯେଉଁ ମହିଳାମାନଙ୍କର ସଶକ୍ତିକରଣ ଆପଣ ଦେଖିଛନ୍ତି, ଯେଉଁ ମହିଳାମାନଙ୍କର ଆଜି ଏକଜୁଟ ଦେଖିଛନ୍ତି, ଯେଉଁ ମହିଳାମାନଙ୍କର ସଶକ୍ତି ଆପଣ ଦେଖିଛନ୍ତି, ଇଏ କେବଳ ଗୋଟିଏ ଆଗକୁ ଦେଖାଉଛି ଆପଣଙ୍କୁ ଆଗାମୀ 2024ରେ କିପରି ଭାବେ ମହିଳାମାନେ ଆପଣ ରାଜନୈତିକ କ୍ଷେତ୍ରରେ ହଉ କି ଆପଣଙ୍କ ବିକାଶ କ୍ଷେତ୍ରରେ ହଉ ମଙ୍ଗ ଧରିବେ। ଜୟ ଜଗନ୍ନାଥ।
କୁନମୁନ ପଣ୍ଡା, ଏକ୍ସ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଆନନ୍ଦପୁର।
ଆଜି ପ୍ରୋଗ୍ରାମ ନେଇ କ'ଣ କହିବେ?
ଆଜି ପ୍ରୋଗ୍ରାମ ଯେଉଁ ହେଇଥିଲା, ଏକ ମାନେ ଅଲଗା ଧରଣର ପ୍ରୋଗ୍ରାମ ଯେ ଆନନ୍ଦପୁର ମାଟିରେ ନାରୀ ଶକ୍ତିର ଯେଉଁ ଜାଗରଣ ଆଜି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା। ନାରୀମାନଙ୍କର ଉତ୍ସାହ ହେଲେ ଏ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଏକ ପରିବର୍ତ୍ତନ ଆସିବ, ଯାହାକି ଦୀର୍ଘ 30-35 ବର୍ଷ ହେଲା ହେଇନି, ହେବାକୁ ଯାଉଛି। ନାରୀ ଶକ୍ତି ଯଦି ଉଠେ, ପ୍ରକୃତରେ ଘରଠୁ ବାହାର ପର୍ଯ୍ୟନ୍ତ ସବୁ ଶୃଙ୍ଖଳାରେ ଚାଲିବ, ଯଦି ବିଶୃଙ୍ଖଳା ଆସିବ ନାହିଁ। ସେ ଯେମିତି ଉଶୃଙ୍ଖଳିତ ହେଉଛନ୍ତି ଯୁବଶକ୍ତି, ଆଜି ଯୁବବାହିନୀ ଏମ୍ଏଲ୍ଏ ମାନଙ୍କର କର୍ତ୍ତବ୍ୟ କ'ଣ ସେ ଭୁଲି ଯାଉଛନ୍ତି। ସାଧାରଣ ଲୋକ ତା କର୍ତ୍ତବ୍ୟରୁ ବାହାରି ଯାଉଛି। ନାରୀଙ୍କ ହାତରେ ଯଦି ଶାସନ କ୍ଷମତା ଆସେ, ତାହେଲେ ସେ ଠିକ ଭାବରେ ପରିଚାଳିତ କରିପାରିବେ। ଧନ୍ୟବାଦ।
ନାରୀ ଶକ୍ତି ଓ ଯୁବ ଶକ୍ତି ଆନନ୍ଦପୁରରେ ଉନ୍ନତି ଆଣିବା ପାଇଁ ନିର୍ବାଚନ ମଣ୍ଡଳୀର ଏକ ଶକ୍ତି ରୂପେ ଝାନ୍ସୀ ରାଣୀଙ୍କ ନେତୃତ୍ୱରେ ନାରୀ ଶକ୍ତି ଓ ଯୁବ ଶକ୍ତି ଏକତ୍ରିତ ହୋଇଛନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଆନନ୍ଦପୁର ସୋମନାଥ ମିଶ୍ରଙ୍କ ରିପୋର୍ଟ, ଓଡି ଲାଇଭ୍।